ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ନେତାଜୀ ହାଇସ୍କୁଲ କଟାବାହାଲ ପରିସରରେ ବିଶ୍ୱ ହାତୀ ଦିବସ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଡ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୀବଜଗତରେ ସନ୍ତୁଳନ ନିମନ୍ତେ ବନ୍ୟଜନ୍ତୁଙ୍କ ଆବଶ୍ୟକତା ଅପରିହାର୍ଯ୍ୟ। ବିଭିନ୍ନ କାରଣରୁ ମଣିଷ ନୃଶଂସ ହୋଇ ବନ୍ୟଜନ୍ତୁ ଶିକାର କରୁଥିବାର ପରିଲକ୍ଷିତ ହେଉଛି। ଅନ୍ୟ ଦିଗରେ ବିଭିନ୍ନ ସ୍ଥାନରେ ନିର୍ମାଣ ହେଉଥିବା କଳକାରଖାନା ଓ ନିଜର ଆବଶ୍ୟକତା ନିମନ୍ତେ ମଣିଷ ସମାଜ ଗଛ କାଟି ଦେଉଥିବା କାରଣରୁ ହାତୀ ଗାଁ ମୁହାଁ ହେଉଛନ୍ତି। ଏଣୁ ବନୀକରଣ ଏକାନ୍ତ ଆବଶ୍ୟକ। ହାତୀମାନେ ଖାଦ୍ୟ ଭାବରେ ବ୍ୟବହାର କରୁଥିବା ବାଉଁଶ ଗଛ, ବିଛା ଗଛ, ଶିଆଳି ଲତା ରୋପଣ କରିବା ସହିତ ଜଳ ଉତ୍ସ ସୃଷ୍ଟି କରିବା ଦରକାର। ସମସ୍ତେ ହାତୀର ସୁରକ୍ଷାର ସଂକଳ୍ପ ନେଇ ପ୍ରତ୍ୟେକ 5 ଜଣଙ୍କୁ କହିବାକୁ ମୁଖ୍ୟ ଅତିଥି ବରଗଡ଼ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ ଆହ୍ୱାନ ଦେଇଥିଲେ। ସଭାରେ ସ୍ୱାଗତ ଭାଷଣ ବିପିନ ନନ୍ଦ ଦେଇଥିବା ବେଳେ ସଭାପତିତ୍ୱ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଡ଼େଇ କରିଥିଲେ। ସମ୍ମାନିତ ଅତିଥି ଭାବରେ କଟାବାହାଲ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା, ପଦ୍ମପୁର ରେଞ୍ଜର ରାଜକୃଷ୍ଣ ଭୋଇ, ଗାଇସିଲାଟ ଫରେଷ୍ଟର ଘାସିରାମ ବିଭାର ଓ ବନ ବିଭାଗର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ହାତୀ ଓ ଅନ୍ୟାନ୍ୟ ବନ୍ୟ ଜୀବନର ସୁରକ୍ଷା ଓ ବନୀକରଣ ସମ୍ପର୍କରେ ଏକ ସଚେତନତା ରାଲି କଟାବାହାଲ ପରିକ୍ରମା କରିଥିଲେ। ଶେଷରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.